ମୋର ଯେତିକି ପ୍ରିୟ ଦର୍ଶକ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ଏଇ ନଙ୍ଗଳା ନାଚ, ଯେଉଁଟାକି ଅଶ୍ଳୀଳ ନୃତ୍ୟ, ଯେଉଁମାନେ ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ସେଥିରୁ ଆପଣ ମୁହଁ ଫେରେଇ ନିଅନ୍ତୁ। ମୁହଁ ଫେରେଇ ନେଲେ ଆମ ସମାଜର ମଙ୍ଗଳ ହେବ। ଆମେ ଆମ ପରପିଢ଼ି ଏମାନେ ସବୁ ଭଲ ବାଟରେ ଯିବେ। ନଚେତ ଏଇ ଯୋଉ ତ ଏବେ ସୋସିଆଲ ମିଡିଆ ଯୁଗ, ଯୋଉଟା ଆଜି ଯାତ୍ରାରେ ହଉଛି, ଯାତ୍ରାରେ ହବା ଭିତରେ ସେଇଟାକୁ ସାଙ୍ଗେ ସାଙ୍ଗେ ମୋବାଇଲରେ ବାହାରୁଛି।
ମାନେ ସାଙ୍ଗେ ସାଙ୍ଗେ ଭାଇରାଲ।
ତାକୁ ଆମେ ଛୁଆମାନଙ୍କୁ ବନ୍ଦ କରିପାରିବା କି? ସେ ଖୋଲିଦେଲେ, ଫେସବୁକ୍ ଖୋଲିଦେଲେ, ଦେଖିଲେ ସେଇ ନାଚ। ମାନେ ଆମେ ଚିନ୍ତା କରିବା କଥା ଯେ ଆମେ ଯୋଉଟା ଆମେ ଦେଖୁଛେ ବୋଲି ପାଟି ଆଣୁଛୁ, ଆମେ ଦେଖିବାନି, ଆମେ ବିରୋଧ କରିବା। କାହିଁକିନା ଆମେ ଦେଖୁଛେ, ଆମ ପିଲାମାନେ ବି ମୋବାଇଲରେ ଦେଖୁଛନ୍ତି।
କିଛି କଥା,
କିଛି ବ୍ୟଥା।
ଆପଣଙ୍କ ଯାତ୍ରା ଆସୋସିଏସନ ଅଛି ନା?
ହଁ।
କଳାକାର ସଂଘ ଅଛି।
ସଂଘ ବିରୋଧ କରିଛି। ସଂଘ ବିରୋଧ କଲେ ବି କମିଟି ଚାହିଁଛି, ଯୋଉ କମିଟି ସହିତ ଝଗଡ଼ା ବି ହେଇଛି। ଆମେ କରିବୁ, ଆମେ ଆଣିବୁ।
ତେଣୁ ଆପଣ ତ କମିଟି କଥା ସହମତି ହେବାକୁ ପଡ଼ିବ।
କରିବାକୁ ପଡ଼ିବ। ଆମେ ତାଙ୍କ ପାଖରେ ଅଛୁ। ଏମିତି ଆମେ ବି ନହେଲେ ବି ଅନ୍ୟ ଯାତ୍ରା ପାଟରେ ଏମିତି ଗଣ୍ଡଗୋଳ କମିଟି ସହିତ ହେଇଛି।
ତାପରେ କମିଟି କଥା ମାନିବି, କାରଣ କମିଟି ହେଉଛି ଆପଣ ଭାତ ହାଣ୍ଡି।
ହଁ, କମିଟି ପାଖରେ ଆମେ ରହିଛୁ, ମାନେ ତାଙ୍କ ଇଏରେ ରହିଛୁ, ତାଙ୍କ କଥାକୁ ଆମେ ମାନିବାକୁ ପଡ଼ିବ।
ନାଇଁ, ଏଇ ଯେଉଁ ଅଶ୍ଳୀଳ ନୃତ୍ୟ ଯେଉଁମାନେ ବି କରୁଛନ୍ତି, ୟା ପାଇଁକି ଏ ତ ଗୋଟେ ବଡ଼ କଥା କହିଲେ, କମିଟି ଆଉ ମାଲିକ ଏ ଦୁଇ ଜଣ ପାଇଁକା ଦାୟୀ।
ହଁ ହଁ ମ୍ୟାନେଜର।
କିନ୍ତୁ ମୁଁ ଯଦି ହଁ, ମୁଁ ଯଦି ଗୋଟେ ମତ ଦେବି, ଯଦି ମୋର ଇଣ୍ଡିଭିଜୁଆଲ ମତ କହିବି, ଯଦି ମୋର ଯଦି ଓପିନିଅନ ନିଆଯାଏ, ମୁଁ କହିବି ଦର୍ଶକମାନେ ଦାୟୀ। ଦେଖନ୍ତୁ, ଯଦି ଆମେ ଗୋଟେ ଖରାପ ଜିନିଷକୁ ଆଣିକି ଉପସ୍ଥାପନ କରୁଛନ୍ତି, ଲୋକ ଗ୍ରହଣ କରୁଛନ୍ତି। ନାଇଁ, ଆମେ ଆଣିବା ନାହିଁ, ଆମେ ଦେଖିବା ନାହିଁ। ଦେଖିଲେ ସେ ଦେଖୁଛନ୍ତି, ନ ଦେଖିଲେ କିଏ ଦେଖିବ?
ସେଇଟା ପା ଦେଖେଇ ଦେଇଛନ୍ତି, ବର୍ତ୍ତମାନ ସେଇଟା ବନ୍ଦ କରି ହଉନି। ଯଦି ନ ଦେଖେଇଥାନ୍ତେ, ଆପଣଙ୍କ କଥାରେ ମୁଁ ଏକମତ ଯେ ଦର୍ଶକ ଦାୟୀ। ଦର୍ଶକ ମୁହଁ ଫେରେଇ ନେଲେ ସିନା ଆମେ ଏଟାକୁ ବନ୍ଦ କରିବୁ। ଏବେ ବି ଦର୍ଶକଙ୍କର ଅଛି, ଆମେ ଦେଖିବୁ କାହାକୁ ନା ତାକୁ। ମୁଁ ତାଙ୍କ ନାଁ ନେବାକୁ ଚାହୁଁନି, କାହିଁକି ନା କଣ୍ଟ୍ରୋଭର୍ସି।
କାହିଁ ନାଁ ନେଉନାହାନ୍ତି?
ନାଇଁ, ସେ ବହୁତ କଥା ଏମିତି ହେଇଛି। କାହିଁକି ନା ସିଏ ମାନେ କଣ୍ଟ୍ରୋଭର୍ସି ମାନେ କ'ଣ, ସେ ଅଶ୍ଳୀଳ ଭାଷା ମୁଁ ଶୁଣି ଗାଳିଗୁଲଜ କରୁଛନ୍ତି।
ଆପଣ ଗାଳିଗୁଲଜ କରିବେ।
ପର୍ଟିକୁଲାର ତାଙ୍କ ନାଁ ନେବିନି, କିନ୍ତୁ ମୁଁ ତାକୁ ବିରୋଧ କରେ, ବିରୋଧ କରୁଛି ଏବଂ କରୁଥିବି ମଧ୍ୟ ଯାତ୍ରାରେ ଥିବା ପର୍ଯ୍ୟନ୍ତ। କିନ୍ତୁ ମୁଁ ଚାହେଁ ମାନେ ଗେଷ୍ଟ ଆର୍ଟିଷ୍ଟ ଆସନ୍ତୁ ଯାତ୍ରାରେ, ସିରିଏଲ ଆମ ସିନେମାରେ ଆସନ୍ତୁ, ସେମାନେ ଆସିକି ପରଫର୍ମାନ୍ସ କରନ୍ତୁ, ବା କମିଟି ଯଦି ଚାହୁଁଛି ସେ ଆଣିକି କରୁ, ତାର ପଇସା ଦି ପଇସା ରୋଜଗାର କରନ୍ତୁ, ହେଲେ ତ ଆମକୁ ଦେବେ।
ସିନେମା
କିନ୍ତୁ ଦର୍ଶକଙ୍କ ରୁଚି ବଦଳାଇବାକୁ ପଡ଼ିବ। ସବୁ ପରେ ଦର୍ଶକମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ମୋର ଯେତିକି ପ୍ରିୟ ଦର୍ଶକ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ଏଇ ନଙ୍ଗଳା ନାଚ, ଯେଉଁଟାକି ଅଶ୍ଳୀଳ ନୃତ୍ୟ, ଯେଉଁମାନେ ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ସେଥିରୁ ଆପଣ ମୁହଁ ଫେରେଇ ନିଅନ୍ତୁ। ମୁହଁ ଫେରେଇ ନେଲେ ଆମ ସମାଜର ମଙ୍ଗଳ ହେବ। ଆମେ ଆମ ପରପିଢ଼ି ଏମାନେ ସବୁ ଭଲ ବାଟରେ ଯିବେ। ନଚେତ ଏଇ ଯେଉଁ ତ ଏବେ ସୋସିଆଲ ମିଡ଼ିଆ ଯୁଗ, ଯୋଉଟା ଆଜି ଯାତ୍ରାରେ ହଉଛି, ଯାତ୍ରାରେ ହବା ଭିତରେ ସେଇଟାକୁ ସାଙ୍ଗେ ସାଙ୍ଗେ ମୋବାଇଲରେ ବାହାରୁଛି।
ମାନେ ସାଙ୍ଗେ ସାଙ୍ଗେ ଭାଇରାଲ।
ତାକୁ ଆମେ ଛୁଆମାନଙ୍କୁ ବନ୍ଦ କରିପାରିବା କି? ସେ ଖୋଲିଦେଲେ, ଫେସବୁକ୍ ଖୋଲିଦେଲେ, ଦେଖିଲେ ସେଇ ନାଚ। ମାନେ ଆମେ ଚିନ୍ତା କରିବା କଥା ଯେ ଆମେ ଯୋଉଟା ଆମେ ଦେଖୁଛେ ବୋଲି ପାଟି ଆଣୁଛି, ଆମେ ଦେଖିବାନି, ଆମେ ବିରୋଧ କରିବା। କାହିଁକିନା ଆମେ ଦେଖୁଛେ, ଆମ ପିଲାମାନେ ବି ମୋବାଇଲରେ ଦେଖୁଛନ୍ତି।
ଠିକ ଠିକ ଏଇଟା ଗୋଟେ
ଏଇ ଚିନ୍ତାଧାରା ଯଦି ସମସ୍ତ ଦର୍ଶକ ବନ୍ଧୁମାନେ ନେବେ, ତାହେଲେ ହୁଏତ ଅଶ୍ଳୀଳ ନୃତ୍ୟ ବନ୍ଦ ହେଇଯାଇପାରେ।
ଆଚ୍ଛା ନନା, ଏଇ ଯେମିତି କହିଲେ ଆପଣଙ୍କର ମତ, ବ୍ୟକ୍ତିଗତ ମତ, ତାପରେ ସାମୂହିକ ମତ ଯେ ଅଶ୍ଳୀଳତା ନେଲେ, କାରଣ ଏଇଟା ହେଉଛି ଗୋଟେ ପବିତ୍ର ପ୍ୟାଣ୍ଡେଲ ହେଉଛି ଗୋଟେ ପବିତ୍ର।
ନିଶ୍ଚିତ।
ଗୋଟେ ମା ସରସ୍ୱତୀ, ମା ସାରଳୀଙ୍କର ବ୍ଲେସିଂ ନହେଲେ ଗୋଟେ ଜିନିଷ ହୁଏ ନାହିଁ। କିନ୍ତୁ ଏଇମାନେ ଏଇ ଯୋଉ ଯେଉଁମାନଙ୍କ କଥା, ଲଙ୍ଗୁଳିମାନଙ୍କ କଥା କହିଲେ, ଯେଉଁଟାକି ସବୁ ଖଣ୍ଡଗିରିର ଘୋର ବିରୋଧ ହେଲା, ସେମାନଙ୍କୁ ମଞ୍ଚକୁ ଦିଆଗଲା ନାହିଁ। କିନ୍ତୁ ସେମାନେ କହୁଛନ୍ତି, ଆମେ କଳାକାର, ଆମେ ବଞ୍ଚିବୁ କେମିତି? ସେମାନେ ଯୁକ୍ତି ଆମକୁ କାମ ଦିଅ, ଆମେ ବଞ୍ଚିବୁ।
ହଁ, ସେମାନେ ବିରୋଧ କରିଛନ୍ତି, ଆମେ ଖଣ୍ଡଗିରି ଯିବୁ, କାମ ଦିଅ।
ଆମକୁ କାମ
ନା, କାମ ଦିଅ, ତମେ ଯେମିତି କାମ କରୁଥିଲ ଆଗରୁ ସେମିତି କାମ କର।
ନା, ସେମାନେ କୌଣସି ଯେତେବେଳେ ଅଭିନୟ କରୁନଥିଲେ?
ଆସୁଥିଲେ, ଫେର ସେମିତି ଚାଲିଥିଲା ନା ନାଇଁ? ଏମିତି ଖୁଲୁମ ଖୁଲା ଅଙ୍ଗ ପ୍ରଦର୍ଶନ ହଉନଥିଲା। ସେମାନେ ଆସୁଥିଲେ, ଏମିତି କଷ୍ଟ୍ୟୁମ ଡ୍ରେସରେ ଟିକେ ଏମିତି ଓଲମ ବିଲମ ଥିଲା।
କ'ଣ ଟିକେ ଓଲମ ବିଲମ କରୁଥିଲେ।
ଏବେ ପୁରା ଖୁଲୁମ ଖୋଲା ଯୋଉ ଅଙ୍ଗ ପ୍ରଦର୍ଶନ, ସେଇଟା ଟିକେ ବେଶୀ ଭାଇରାଲ ହଉଛି ନା ଆଉ।
ଆଚ୍ଛା, ଏ ତ ବହୁତ ସମୟ ଧରି ଦେଲେ, ସାରା ଦୁଃଖ କଥା ବି କହିଲେ। ବାପା ମାନେ ସବୁଠୁ ଗୋଟେ ମେମୋରିଆଲ, ଯେଉଁ ସମୟ ବାପା ଚାଲି ଯାଇଥିଲେ, କିନ୍ତୁ ଆପଣ
ଏବଂ ଖୁସିର ମୁହୂର୍ତ୍ତ ବାପା ବି।
ମୋତେ ବାପା ବି, ମାନେ ଦୁଇଟା ଜିନିଷ ଦର୍ଶକ ବନ୍ଧୁ ମାନଙ୍କୁ ଦୁଇଟା କଥା ଆପଣ ସେୟାର କଲେ।
ଅଭିନୟ ଦେଖିକି।
ଖୁସିର ମୁହୂର୍ତ୍ତ ମୋ ବାପା ଥିଲେ, ଦୁଃଖର ମୁହୂର୍ତ୍ତ ମୋ ବାପା ହିଁ ଥିଲେ। ହଁ ଦର୍ଶକ ବନ୍ଧୁ, ଇଏ ହେଉଥିଲେ ପପୁ ପଣ୍ଡା, ଯିଏକି ଜଣେ ବର୍ଷିୟାନ କଳାକାର। ଓଡ଼ିଶାରେ ଘରେ ଘରେ ତାଙ୍କର ଅଭିନୟ ଆପଣମାନେ ଦେଖିଛନ୍ତି, ପ୍ରଶଂସା କରିଛନ୍ତି, ବହୁତ ସାରି ଆୱାର୍ଡ଼ ମଧ୍ୟ ହିଁ ପାଇଛନ୍ତି। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣ କେମିତି
ନାଇଁ, ସବୁ ପରେ ଗୋପାଳ ଭାଇଙ୍କୁ ମୋର ନମସ୍କାର। ସିଏ ମୋ ବଡ଼ ଭାଇ ଏବଂ ମୋ ଉପରେ ତାଙ୍କର ବ୍ଲେସିଂ ଅଛି। ମୁଁ ସେଇଟା ନିଜେ ଫିଲ୍ କରିଛି। ଯେତେବେଳେ ଭାଇ କ'ଣ ସେଟା ମହାବୀର ମହାବୀର ଟେଲିପ୍ରଡକ୍ସନ, ତାଙ୍କ ସହିତ ମୁଁ ଟିକେ ବେଶୀ କ୍ଲୋଜ୍ ହେଇଯାଇଥିଲି।
ମହାବୀର ଟେଲିପ୍ରଡକ୍ସନ।
କ'ଣ କି ଗୋପାଳ ଭାଇ ଏକାଧାରରେ ଜଣେ ଅଭିନେତା, ଜଣେ ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ ଏବଂ ନିଜେ ବି ଗୀତ ବୋଲନ୍ତି। ମାନେ ସର୍ବଗୁଣ ସମ୍ପନ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ ଗୋପାଳ ଭାଇଙ୍କ ପାଖରେ ଯେତିକି ତାଙ୍କ ପାଖରେ ଅଛି।
ସେତେ ପ୍ରଶଂସା ନୁହେଁ। ନାଇଁ।
ଆଉ ସିଏ ଯଦି ସେଇଥିରୁ କିଛି ବି ଏ ସାନ ଭାଇ ମୁଣ୍ଡ ଉପରେ ଟିକେ ହାତ ରଖନ୍ତେ, ମୁଁ ବି ଆଉ ଟିକେ ଉପରକୁ ଯାଇପାରନ୍ତି।
ନାଇଁ ନା, ଦେଖନ୍ତୁ, କଥା ହେଉଛି କଳା ଗୋଟେ, ମୁଁ ସବୁବେଳେ କହିଛି, ତୋ କଳାରୁ ଟିକେ ଦେଇତୁ କାଳିଆ, କଳାକାର ମୋତେ କଲୁ, କଳା ଜୀବନର ଏତେ ଦୁଃଖ ବୋଲି ଆଗରୁ କହିନଥିଲି, କିନ୍ତୁ ଆଜି ଆଉ ଦୁଃଖ ନାହିଁ, ସେ ସମୟ ନାହିଁ ଯେ ମାନେ ଆପଣ କହିଛନ୍ତି ମୁଁ ଜାଣେନି। ବହୁତ ଏଇ ଷ୍ଟୁଡ଼ିଓରେ ବହୁତ ବଡ଼ ବଡ଼ କଳାକାର ଇଣ୍ଟରଭ୍ୟୁ ଦେଇছে, କହିଛନ୍ତି ଗୋପାଳ, ଆମେ ଯେ ବାକ୍ସ ଟେକିଛୁ, ଗ୍ରିଲ୍ ଖୋଲି।
ନା, ଆମେ ବି କରିଛୁ।
କରିଛନ୍ତି?
ହଁ, 90 91ରେ ଯେତେବେଳେ ମୁଁ ଯାତ୍ରାକୁ 91ରେ ଯେତେବେଳେ ଯାଇଛି ପାର୍ବତୀ ଗଣନାଟ୍ୟ, ସେତେବେଳେ ଆମର ନମ୍ବର ଥିଲା ପେଟି।
ନମ୍ବର?
ପେଟି ନମ୍ବର, ଏତେ ନମ୍ବର ପେଟି ପପୁ ପଣ୍ଡା ଟେକିବ। ହଁ, ଏତେ ନମ୍ବର ପେଟି ଦୁସା ପଣ୍ଡା ଟେକିବ, ଏତେ ନମ୍ବର ନିତିଆ ପାଢ଼ୀ। ମୁଁ ତ ବହୁତ ବଡ଼ ବଡ଼ କଳାକାରଙ୍କ ସାଙ୍ଗରେ ଥିଲି ସେତେବେଳେ ନା।
ପେଟି ଗାଡ଼ି ଲୋଡ।
ନିତ୍ୟାନନ୍ଦ ପାଢ଼ୀ। ଗାଡ଼ି ଲୋଡ କରିବେ, କୋଉଟା କି ଆମ ଡ୍ରେସ୍ ପେଟି।
ହଁ ହଁ ହଁ
ଲାଇଟ୍ ପେଟି ନୁହଁ କି ସାଉଣ୍ଡ ପେଟି ନୁହଁ, ଆମ ଡ୍ରେସ୍, ଆମ କଷ୍ଟ୍ୟୁମ, ଆମ ଡ୍ରେସ୍ ଯୋଉ ଯେତିକି ସେତିକି କଳାକାରମାନଙ୍କର ଭାଗ ହେଇଥାଏ।
ତାକୁ ଲୋଡ କରିବେ।
ହଁ, ଚାରି ଜଣ, ଗୋଟେ ବଡ଼ ପେଟି ଯଦି ଚାରି ଜଣ ଭାଗ ହେଇଥିବ।
ଏବେ ତ ଆପଣ
ଚାରି ଜଣଙ୍କ ନାଁ ଥିବ, ଯାଇକି ଟେକିକି ଆମେ ଲୋଡ କରୁଛୁ।
ଟ୍ରକ୍ ଏବେ ତ ଏସି ବସ୍ ଆପଣ ସମ୍ଭାଳି ଦେଇଛନ୍ତି, ପୁରା କମ୍ଫର୍ଟ।
ଟ୍ରକରେ ଯାଇଛୁ। ନା, ଏବେ ତ ଇଣ୍ଡିଭିଜୁଆଲି ସମସ୍ତଙ୍କର ଆମର ଫୋର୍ ହ୍ୱିଲର, ଆମେ ଯୋଉ କଳାକାର ସବୁ କରିଦେଲେ, ଆମେ ତ ଆଉ ବସରେ ବି ବହୁତ କମ କଳାକାର ଯାଉଛନ୍ତି। କିନ୍ତୁ ସେତେବେଳେ ଟ୍ରକରେ ବାଉଁଶ ବାଡ଼ି ମାନେ ଢେରା ଦେଇକି ଆମେ ବସୁଥିଲୁ, ହଲିଯିବ ନା?
ଗୋଟେ ହଲିଯିବ, ଏମିତି ଥିଲା।
ଏମିତି ମୁଣ୍ଡ ବାଜିଛି, ମୁଣ୍ଡ ଗଛ ପଛ ବାଜିଛି, ମୁଣ୍ଡ ଇଏ ହେଇଯାଇଛି।
ଫାଟି ଯାଇଛି।
ଫାଟିଛି।
ଯୋଉଠି ଗାଁ ଗହଳି ଥିବ ଗୋଟେ ଗାଡ଼ି ଯାଉ।
ହଁ। ଟିକେ ଅନ୍ୟମନସ୍କ ଥିବ, କୋଉଠି କୋଉଠି ବାଡ଼େଇକି ହେଇଯାଇଛି, ଏମିତି ବି ହେଇଛି।
ଏମିତି ହେଇଛି ନାଇଁ? ଆଚ୍ଛା ନନା, ଏ ତ ପର୍ଯ୍ୟାୟ ଶେଷ ହେବାକୁ ଆସିଲା। ବହୁତ ସାରି ସମୟ ଆପଣ ଆମକୁ ଦେଇଛନ୍ତି ଦୂରବାର୍ତ୍ତା, ଯେ କି ଆପଣଙ୍କୁ ଦୂରବାର୍ତ୍ତା ପରିବାର ତରଫରୁ ମେନି ମେନି thanks, congratulation. ଆଉ ମନ ଭିତରେ କିଛି ଯାହା ସ୍ୱପ୍ନ ଅଛି, ମହାପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବରେ ଆପଣ ସ୍ୱପ୍ନକୁ ସାକାର କରିବେ। ଆପଣ ଅଭିନୟରେ ଯେଉଁ ସାଉଁଟିବେ, ଲୋକମାନଙ୍କୁ ବହୁତ ଇମୋସନ୍ କରିବେ, ହସେଇବେ, କନ୍ଦେଇବେ, ଏମିତି ବହୁତ ସାରି ପ୍ରଶଂସା ପାଇବେ। Thank you, many many congratulation. ଦର୍ଶକ ବନ୍ଧୁ, ମାନେ ଇଏ ଥିଲେ ଓଡ଼ିଶାର ଜଣେ ଭେଟରାନ କଳାକାର, ଯିଏକି ଚୁଲବୁଲି ମାନେ ରୁଜ୍ ବୋଲି ମାନେ ତାଙ୍କୁ କୁହାଯାଉଥିଲା, ଯିଏକି ମାନେ 30 ବର୍ଷରୁ ଉର୍ଦ୍ଧ୍ୱ ହିରୋ ଭୂମିକାରେ ଅଭିନୟ କରୁଥିଲେ, ଯେଉଁ ନାଟକ ଆପଣ ଦେଖିଥିବେ। କିନ୍ତୁ 2 ବର୍ଷ ଧରି ସେ ବଡ଼ ଭାଇର ଅଭିନୟ କରୁଛନ୍ତି।
ଏବଂ ବହୁତ ସାରି ନାଟକରେ ପ୍ରଶଂସା ପାଇଛନ୍ତି, ଆୱାର୍ଡ଼ ପାଇଛନ୍ତି। ଦର୍ଶକ ବନ୍ଧୁ, ଏ ପ୍ରୋଗ୍ରାମ ଆପଣଙ୍କୁ କେମିତି ଲାଗିଲା? ଆପଣ ଆପଣଙ୍କର ମତାମତ ଜଣାଇବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ। ସେଥିପାଇଁ ବିଦାୟ ନେଉଛି। ନମସ୍କାର।
ନମସ୍କାର।
ବଣମଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ,
ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ, କିଛି କଥା
କିଛି ବ୍ୟଥା।
ପ୍ରତ୍ୟେକ ରବିବାର 6ଟା 30 ମିନିଟ୍ ଦେଖନ୍ତୁ ଗୋପାଳ LLB, ଆପଣଙ୍କ ପ୍ରିୟ ଚ୍ୟାନେଲ କାର୍ଟୁନ୍ସ ଗୁରୁରେ।
ସେ ଗୋପାଳ LLB।
ତୁନ୍ତୁନା ରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନା ରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ମୁକୁଳ ପଲଙ୍କରେ କାନି ବିଛଣାରେ, ମୁକୁଳ ପଲଙ୍କରେ କାନି ବିଛଣାରେ, ଶୋଇଯା ତୁ ଶୋଇଯା, ଅଝଟ ହୁଅନା ଜମା। ତୁନ୍ତୁନା ରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନା ରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ସରଗର ସବୁ ଖୁସି ତୋତେ ଆଣିଦେବି, ଆକାଶର ଚାନ୍ଦ ତୋ ହାତରେ ଦେବି। ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା।
କୃଷ୍ଣା, ଏ କୃଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା, ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ। ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ସବୁଠୁ ଉଚ୍ଚ କୋଟିର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.